ଭୟଙ୍କର ଏୟାର କ୍ରାସ୍ରେ ଚାଲିଗଲା 72 ଜୀବନ। ନେପାଳର ପୋଖରା ଅନ୍ତର୍ଜାତୀୟ ବିମାନ ବନ୍ଦର ରନୱେରେ ଘଟିଛି ଏହିପରି ଏକ ବିମାନର ଲୋମକର୍ଷକ ଦୁର୍ଘଟଣା। 72 ସିଟ୍ ବିଶିଷ୍ଟ ATR 72 ବିମାନରେ ଥିବା ସମସ୍ତ 68 ଜଣ ଯାତ୍ରୀଙ୍କ ସମେତ ଚାରି କ୍ରିଉ ମେମ୍ବରଙ୍କର ମୃତ୍ୟୁ ଘଟିଥିବା ନେଇ ସୂଚନା ମିଳିଛି। ବିମାନଟି ନେପାଳର କାଠମାଣ୍ଡୁରୁ ପୋଖରା ପାଇଁ ଉଡ଼ାଣ ଭରିଥିଲା। ଅବତରଣ ପୂର୍ବରୁ ସେତି ଗଣ୍ଡକୀ ନଦୀ କୂଳରେ ଥିବା ଏକ ପାହାଡ଼ରେ ଧକ୍କା ଦେବା ଫଳରେ ବିମାନଟିରେ ସମ୍ପୂର୍ଣ୍ଣ ମାତ୍ରାରେ ନିଆଁ ଲାଗିଯାଇଥିଲା। ଦୁର୍ଘଟଣା ପରେ ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ପରେ ପରେ ଜୋରସୋରରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଏୟାରପୋର୍ଟକୁ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ କରିଦିଆଯାଇଛି। ବିମାନରେ 53 ଜଣ ନେପାଳୀ, 5 ଜଣ ଭାରତୀୟ, 4 ଜଣ ରୁଷୀୟ, 2 ଜଣ କୋରିଆନ, ଜଣେ ଆୟରିଶ, ଜଣେ ଆର୍ଜେଣ୍ଟିନା ଏବଂ ଜଣେ ଫ୍ରାନ୍ସ ଯାତ୍ରୀ ରହିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, DLH ଖବର।